ଏଇଠି ଡୁଡୁ ପାଇଁ ନୂଆ ଡ୍ରେସ୍ ଆସିଛି, ତା ମାମୁଁ ଆଣିଛି ଦଶହରାରେ ନୂଆ ଡ୍ରେସ୍। କିଛି ଦରକାର ନଥିଲା, ଥିଲା, ତଥାପି ନେଇ ଆସିଲା। ଏଇଠି ନୂଆ ଡ୍ରେସ୍ ସକାଳୁ ସକାଳୁ ଆସିକି ପହଞ୍ଚିଗଲା। ଟାଇମ୍ ଆସିକି 10ଟା। ଏଇଠି ଡୁଡୁକୁ ଦେଖନ୍ତୁ, ସିଏ ଗାଧେଇନି, ମୁଁ ତାକୁ ଏବେ ଖୁଆଉଛି, କହୁଛି ମୋତେ ପିନ୍ଧେଇ ଦେ। ଏଇଠି ନୂଆ ଡ୍ରେସ୍ ମୁଁ ନେଇ ଆସେ, ତାକୁ ଦେଖେଇବି ଆପଣମାନଙ୍କୁ। ଏଇଠି ଖା। ଏଇ ନନା ପା ଏଠି ପୂଜା କରୁଛି, ସେ ସେଇଥିପାଇଁ। ଆରେ ଇଏ କ'ଣ ମୁଣ୍ଡରେ ପକେଇକି ଆସିଛୁ? ହଁ, ନନା ଏଠି ପୂଜା କରୁଛି। ଦଉନୁ ସବୁ ଠାକୁରଙ୍କ ଏଠି। ଏଇ ତୁ ଗାଧେଇନୁ, ଆସେ। ଚାଲ, ସେ ପୂଜା କରିଥାଉ, ପୂଜା କରିଥାଉ, ଚାଲ ଚାଲ। ଗାଧେଇ ସାରିକି ନୂଆ ଡ୍ରେସ୍ ପିନ୍ଧିବୁ, ଗାଧେଇକି ନୂଆ ଡ୍ରେସ୍ ପିନ୍ଧିବୁ। ତ ଇଏ ଏଠି ଖାଲି ପେଟ ମେଡ଼ିସିନ ଖାଇସାରିକି ଏଠି ଖାଉଛି, ଖାଇସାରିଲେ ପୁଣି ମେଡ଼ିସିନ ଖାଇବ। ତ ଏଇଠି ଦେଖେଇବା ଆମ ଡୁଡୁର କେମିତିକା ଡ୍ରେସ୍। ତ ଏଇଟା ଆମ ଡୁଡୁର ଡ୍ରେସ୍, ଏଇଟା ତା ସାଙ୍ଗରେ ପ୍ୟାଣ୍ଟ, ଏଇଟା ସାର୍ଟ, ଟି ସାର୍ଟଟା, ଏଇଟା ପ୍ୟାଣ୍ଟଟା। ଆଉ ରୁହ, ଦେଖା ଦେଖା ଗୁଡୁ ଭାଇର ଡ୍ରେସ୍ ଦେଖା, ଗୁଡୁ ଭାଇର ଡ୍ରେସ୍ ଦେଖା। ସବୁ ଆସିଛି ପାଣ୍ଟାଲୁନ୍ସରୁ ଏଗୁଡ଼ାକ। ଦେଖା ଦେଖା ଦେଖ, ଆରେ ଦେଖଉନୁ ଡୁଡୁ ଆମର ଦେଖଉନି। ଏଇଟା ଆମ ଗୁଡୁ ଭାଇର ଡ୍ରେସ୍। ଡେଲି ୟୁଜ୍ କରିବାକୁ ଏମିତି ଡ୍ରେସ୍ ନେଇ ଆସିବା ଭଲ ତାର, ସେଥିପାଇଁ ଏସବୁ ଆସିଯାଉଛି। ଦେଶୀ ଡ୍ରେସ୍ ଗୁଡ଼ା, ଜିନ୍ସ ଗୁଡ଼ା ଆସିଲେ ଖାଲି ଗଦା ହେଉଛି ତାର। ଏମିତି ଏ ଡ୍ରେସ୍ ସବୁ ଆସିଗଲା। ଏଇଟା ଭଲ ଲାଗୁଛି ଯେ ପ୍ୟାଣ୍ଟଟା। ପ୍ୟାଣ୍ଟକୁ ଏ ଟି ସାର୍ଟ ହେଲା ଗୁଡୁ ଭାଇର, ଆଉ ଏଇଟା ଆମ ଡୁଡୁ। ଡୁଡୁର ବଢ଼ିଆ ହେଇଛି। ଗଲା ଥରକ ଏମିତି ଗୋଟେ ଗ୍ରୀନ୍ ଆସିଥିଲା ଗଣେଶ ପୂଜାରେ ନା, ଏଇଟା ବଢ଼ିଆ ହେଇଛି। ଚାଲନ୍ତୁ ରଖିଦେବା। ଦେଖନ୍ତୁ କେମିତି ଠିଆ ହେଇଛି ସୋଫା ଉପରେ, ଖସି ପଡ଼ିବ। ଏଇ ଠିଆ ହେଇକି ଡରଉଛି। ମାମା ମାମା ମାମା, ପଡ଼ିଯିବୁ। ଇଏ କ'ଣ, ଇଏ କ'ଣ? ତଳୁ ଗଲା, ତଳୁ ଗଲା, ତଳୁ ଗଲା, ତଳୁ ଗଲା। ଓ ହଁ, ମିଠା ହେଇଯାଇଛି ବହୁତ। ତାକୁ ରଖିଦେବା ଚାଲନ୍ତୁ। ରଖିଦେଇକି ଗୁଡୁ ଭାଇ ଏଇନା ପିନ୍ଧିଦେବ ଆସିକି ବୋଧେ ନା, ପୂଜା ସାରିଲେ ସେ ପିନ୍ଧିବ। ହଁ, ଗୁଡୁ ଭାଇ କାଲି ପିନ୍ଧିବ। ହଉ। ଦଶହରା ସପିଂ ଆପଣମାନଙ୍କୁ ଆହୁରି ଦେଖେଇବି ମୁଁ ଦଶହରା କ'ଣ ସପିଂ ସବୁ କରିଛି, କିନ୍ତୁ ଟାଇମ୍ ଟିକେ ହେଲେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଦେଖନ୍ତୁ ଦେଖନ୍ତୁ ଏ ଦୁଷ୍ଟ, ଦେଖନ୍ତୁ ଏ ଦୁଷ୍ଟକୁ। ନେ ନେ, ରଖିଦେବୁ ସେ ଘରେ, ଡ୍ରେସ୍ ରଖିଦେବୁ ସେ ଘରେ। ଗୁଡୁ ଭାଇର ତୋର, ଯା ରଖିଦେଇକି ଆସିବୁ ଯା। ତୁ ଗାଧେଇ ସାରିଲେ ପିନ୍ଧିବୁ ଯା। ନେ ବ୍ୟାଗ୍ ଧରିକି ଯା, ରଖିଦେବୁ ସେ ଘରେ। ଧର ଯା। ହଁ, କାନ୍ଧରେ ଗଳିକି ନେ। ହଁ, ରଖିଦେ ସେ ଘରେ, ସେ ଘରେ, ସେ ଘରେ, ଆମ ରୁମ୍ରେ ରଖିଦେ। କାନ୍ଧରେ ଗଳେଇଛି ଦେଖ। ହଉ ଚାଲ ଚାଲ ଚାଲ, ରଖିଦିଅ ରଖିଦିଅ। ନନା କାଲି ପିନ୍ଧିବ କହିଲା, ଆଜି ପିନ୍ଧିବନି, ତୁ ଆଜି ପିନ୍ଧିଦେବୁ। ରଖିଦିଅ। କେଉଁଠି ରଖିବ? ଆରେ ଲାଗେନି, ଏଠି ଥାଉ। ଚଲ ଚାଲ ଯିବା। ଅଧା ଖାଇଛୁ ପରା। ଆନା ସିଆଡ଼େ ଆଗ ହେଇଯିବ, ଫାଷ୍ଟ ହେଇଯିବ। ସେ ଆଗ ଖାଇସାରିଲାଣି, ତୁ ଖାଇନୁ। ଚାଲ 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 ଚାଲ। ତ ବୁକ୍ଟା କ'ଣ ଏଠି ଫୋପାଡ଼ିଛୁ ନନାର? ଏ ବୁକ୍ ଏଠି ଫୋପାଡ଼ିଛୁ? ହୁଁ, ନନାର ଏଇଟା ରଖିଦେ। ଚାଲ। ତ ଏଇଠି ଆମ ଗୁଡୁ ଭାଇ ନୂଆ ଡ୍ରେସଟାକୁ ପିନ୍ଧିଦେଲା। ପିନ୍ଧି ଦେଇକି ଏଇଠି ଟିକେ ସିମେଇ ଖାଉଛି। ଆଉ ଆମ ଦେଖନ୍ତୁ ଡୁଡୁକୁ ତ ଖାଲି ସୋଫା ଉପରେ ଚଢ଼ୁଛି, ଆଉ ଠିଆ ହେଇକି ଖାଲି କହୁଛି ମୁଁ ଦୌଡ଼ିବି। ଆଉ ଓଲା ଚାଲ। ତ ଅରୁଆ ଭାତ ତ ହବ। ତ ଗୁଡୁ ସେ ସିମେଇ ଟିକେ ମମ ପାଇଁ କରିଥିଲି, ତ ଅଳ୍ପ ଥିଲା, ମୁଁ କହିଲି ତୁ ତାକୁ ଖାଇଦେ। ଖାଇସାରିକି ତା ବାବା ଆଣିଥିଲା ଦହିବରା ଆଳୁଦମ, ସେ ତାକୁ ଏଠି ଖାଇବ।
ଆଉ ମୁଁ ଚାଲିଲି ଏବେ, ମୋ କାମ ସାରିକି ଆସିକି ରୋଷେଇ ଷ୍ଟାର୍ଟ କରିଦେବି। ଏ ସାର୍ ବସି ପଡ଼ିଲେ ଏଠି ଦହିବରା ଆଳୁଦମ ଖାଇବାକୁ। ଆମ ଡୁଡୁ ବି ବସିଛି, ନନା ସାଙ୍ଗେ ଖାଇବ। ତା ଉପରୁ ଗୋଟେ ସେଉ ଦେଲୁ, ସେ ରାଗ ଖାଇପାରିବନି। ନନାକୁ କହୁଛି ସେଉ ଦେବ ତତେ, ଖା। ହଉ ଖା। ତ ଗୁଡୁ ଭାଇର ଜିନ୍ସ ପ୍ୟାଣ୍ଟ ବହୁତ ହେଇଗଲାଣି, କିଛି ବି ଛୋଟ ହେଇଗଲାଣି, ତ ମୁଁ ତାକୁ ଏଇଠି ସବୁ କାଢ଼ି ଦେଉଛି। ଆଉ ଯେଉଁଟା ନ ପିନ୍ଧିବ, ଛୋଟ ହେଇଗଲାଣି, ସେ ପିନ୍ଧି ପାରୁନି, ତ ତାକୁ କାହାକୁ ଦେଇଦେବ। ସେଥିପାଇଁ କହିଲେ ମୋ ଆଲମିରା ଖାଲି କରିଦେ, ଜିନ୍ସ ତକ ସବୁ କାଢ଼ିକି। ତ ମୁଁ ଏଇଠି ଦେଖନ୍ତୁ କେତେ। ତ ଏଇଠି ଦେଖିପାରୁଥିବେ, ଏତେ ସାରା ଜିନ୍ସ ପ୍ୟାଣ୍ଟ ଗୁଡୁର କାଢ଼ିଦେଲି। ଆଉ ଯେଉଁଟା ଛୋଟ ହେଇଯାଇଛି ତାକୁ ସେସବୁ କାହାକୁ ଦେଇଦେବ କହିଛି। ଚାଲନ୍ତୁ। ଆଣିକି ଏଠି ଅଜା ରଖିଛନ୍ତି। ଏଠି ଶାଗ ଭଜା, ଚାଲନ୍ତୁ ଦେଖିବା। ଭୋଗ ଭୋଗ ଖାଅ। ଏଇ ଭୋଗ କିଏ ଖାଇବ? ତୁ ଗାଧେଇଛୁ? ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ବିଜୟା ଦଶମୀ, ଦଶହରା, ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ ଜଣାଉଛି। ଆଜି ଦଶହରା ପୂଜାରେ ଆଜି ଦିନଟି ମୋର କେମିତି କ'ଣ କଟିଲା, ସକାଳୁ ତ ଏବେ ଯାଇକି ବି ମୋ ଭିଡ଼ିଓ ବେଶୀ ଭଲସେ ବି କିଛି ବି ଏତେ ଭଲସେ ବନେଇନି। ତ ଆମର ଦଶହରାରେ ଖଣ୍ଡା ପୂଜା ହୁଏ ଆମର ସେପଟେ ବଡ଼ ବାପାଙ୍କ ଘରେ। ତ ସେଠିକି ସମସ୍ତେ ଭୋଗ ରୋଷେଇ ସବୁ କ୍ଷୀରି, ଖେଚେଡ଼ି, ପିଠା ଏସବୁ ଯାଏ ପୂଜା ହେବା ପାଇଁ। ଯେହେତୁ ମମିର ଦେହ ଖରାପ ଆଉ ମମି ତ କିଛି କରିପାରିବନି, ଆଉ ମୁଁ ବି ଛୁଆକୁ ଧରି ହଇରାଣ, କ'ଣ ଅଳ୍ପ ଅଳ୍ପ କ'ଣ ଟିକେ ରୋଷେଇ କରିଦେଲି, ବହୁତ ଲେଟ୍ ହେଲା। ସେଥିପାଇଁ ସକାଳୁ ଜଲ୍ଦି ବି କରିକି ଦେଇପାରିଲିନି। ସେଥିପାଇଁ ଆମର ପୂଜା ଟିକେ ଆଜି ସବୁ ଫଳ ଭୋଗ ଲାଗିଗଲା ଆଉ ଫଳ ଦିଆ ହେଇଗଲା। ଆଜି ପିଠା, କ୍ଷୀରି, ଖେଚୁଡ଼ି କିଛି ବି ଆଉ ମୁଁ ରାନ୍ଧିକି ଦେଇପାରିଲିନି ପୂଜା ପାଇଁକିନା। ଆଉ ତ ଏ ବର୍ଷ ଦଶହରାଟା ଆମ ଘରେ ଯେମିତି ଆମେ ପାଳିନୁ ଲାଗୁଛି ସେମିତି, କିନ୍ତୁ ଗୁଡୁର ଆଉ ଡୁଡୁର ଦଶହରା ଏନ୍ଜୟ କରିଛନ୍ତି ଫୁଲ୍, ଯେମିତିକି ନୂଆ ଡ୍ରେସ୍ ପିନ୍ଧିକି। ତା ମାମୁଁ ଆଣିଦେଇଥିଲା ଡ୍ରେସ୍। ଏଠି ଦେଖନ୍ତୁ, ଡୁଡୁ ନୂଆ ଡ୍ରେସ୍ ପିନ୍ଧି ଦେଇଛି ଗୁଡୁ ପାଇଁକି ଆଉ ଡୁଡୁ ପାଇଁକି। ମୋର ଥିଲା ନୂଆ, କିନ୍ତୁ ମୋତେ ପିନ୍ଧିବାକୁ ସମୟ ହିଁ ହେଲାନି। ଆସିକି ଟାଇମ୍ ଦେଖନ୍ତୁ, 5ଟା ବାଜିଲାଣି। ମୁଁ ଏବେ ଯାଏଁ ବି କେଉଁଠି ବସିବାକୁ ମୋତେ ଟାଇମ୍ ନାହିଁ। ପୁଅ ଆଜି ଜଲ୍ଦି ଶୋଇପଡ଼ିଲା ଯେହେତୁ, ଆଉ ଏବେ ଖାଇକିନା ଆଉ ଶୋଇଲାନି, ଗଲା ସେ ଖେଳୁଛି ଏବେ ଯାଏଁକେ। ଆଉ ସେପଟେ ଏବେ ମମି ବସିଛି, ଟିଭି ଦେଖୁଛି। ଆଉ ଏମିତି ଆଜି ଦିନ ଯାକ ପୁରା ପଳେଇଲା।